ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆପଣମାନେ ଲାଷ୍ଟ ପାର୍ଟରେ ମୋର ଦେଖିଥିଲେ, ଆମମାନେ ଏୟାରପୋର୍ଟରେ ପହଞ୍ଚି ଯାଇଥିଲୁ। ତ ଏବେ ଏୟାରପୋର୍ଟ ଭିତରକୁ ଯାଉଛୁ। ତ ଯାହା ବି ସବୁ ପ୍ରୋସିଜର୍ ଥିବ ସବୁ ସାରିବୁ। ଆମ ପାଖରେ ବହୁତ ସାରା ସମୟ ଥିଲା, କାହିଁକିନା ଆମେ ବହୁତ ଜଲ୍ଦି ପହଞ୍ଚି ଯାଇଥିଲୁ। ଆଉ ମାନେ ହାତରେ 1 ଆୱାର ରଖିକି ହିଁ ପହଞ୍ଚିଥିଲୁ। କିନ୍ତୁ ପହଞ୍ଚିଗଲା ପରେ ଫ୍ଲାଇଟ୍, ଯେମିତି ଲାଷ୍ଟ ବାଲା ବ୍ଲଗ୍ରେ କହିଥିଲି, 30 ମିନିଟ୍ସ ଡିଲେ ଥିଲା। ତ ବହୁତ ଟାଇମ୍ ଆମକୁ ମିଳିଗଲା। ତ ଚାଲନ୍ତୁ ଏବେ ଚେକ୍ ଇନ୍ କରିବା। ତାପରେ ଏଠି ବାହାର କରିନେବା ଆମର ବୋର୍ଡ଼ିଂ ପାସ୍। ତାପରେ ଯେଉଁ ବ୍ୟାଗେଜ୍ର ଟ୍ୟାଗ୍ ଗୁଡ଼ାକ, ସେସବୁ ଆମେ ବାହାର କରିଦେବୁ, କାହିଁକିନା ଏସବୁ ଫ୍ୟାସିଲିଟି ଏମିତି ବାହାରେ ଅଛି। ତ ଆଉ ବେଶୀ ଟାଇମ୍ ଆପଣଙ୍କୁ ଲାଇନ୍ରେ ରହିବାକୁ ପଡ଼ିବନି, ତ ବହୁତ ଜଲ୍ଦି ହେଇଯିବ। ହଁ, ବାକି ରହିଲା ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତ ଏଇସବୁ ଜିନିଷ ଗୁଡ଼ାକ ରେଷ୍ଟ୍ରିକ୍ଟେଡ଼୍। ତ ଏଇସବୁ ଜିନିଷ ଗୁଡ଼ାକ ଆପଣମାନେ ନେବେନି ଚେକ୍ ଇନ୍ ଟାଇମ୍ରେ, ମାନେ ସବୁ ବାହାର କରିଦିଅନ୍ତି। ତ ଏଇସବୁ ଜିନିଷର ତା'ର ଗୋଟେ ଗୋଟେ ସାମ୍ପଲ୍ କିଟ୍ ଗୁଡ଼ା ରଖିଛନ୍ତି ଏଠି। ତ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଫ୍ଲାଇଟ୍ ଭିତରେ ଆମର ଯିବନି। ତ ବାସ୍, ଏଇସବୁ ଜିନିଷ ଗୁଡ଼ାକ ମୁଁ ତା'ର ଟିକେ ସୁଟ୍ କରିଦେଇଥିଲି। ତ ଏଠି ବୋର୍ଡ଼ିଂ ପାସ୍, ତାପରେ ଯେମିତି କହିଲି ବ୍ୟାଗେଜ୍ର ଟ୍ୟାଗ୍ ଗୁଡ଼ାକ, ଏସବୁ ଜିନିଷ ବାହାର କରିଦେଉଛୁ। ବାସ୍, ସେଠି ଯାଇକି ଖାଲି ଏ ଲଗେଜ୍ ଗୁଡ଼ାକ ଡ୍ରପ୍ କରିବାର ଅଛି। ତ ତାପରେ ଆମେ ଯାହା ଯାହା କରିବୁ, ଯାହା ଯାହା ଏୟାରପୋର୍ଟରେ ଯାହା ଯାହା ସବୁ ଜିନିଷ ମୁଁ ରେକର୍ଡ଼ କରିଛି, ଆପଣଙ୍କ ସହିତ ସବୁ ଭିଡ଼ିଓ ସେୟାର କରିବି। ତ ପାର୍ଟ ପାର୍ଟ କରିକି ଆଣୁଛି, କାହିଁକିନା ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ ଗୁଡ଼ାକ, ତ ସେଥିପାଇଁ। ତ ଏଇ ଭିଡ଼ିଓଟା ଆମେମାନଙ୍କର ଫ୍ଲାଇଟ୍ ଜର୍ଣ୍ଣି କେମିତି ରହିଲା, ସୋମୁର ତ ଫାଷ୍ଟ ଫ୍ଲାଇଟ୍ ଥିଲା, ତ ସେଇ ସବୁ ଜିନିଷ ଗୁଡ଼ାକ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ହୋପ୍ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆମର ତ ସବୁ ବାହାରି ଗଲାଣି, ମାନେ ବୋର୍ଡ଼ିଂ ପାସ୍ ଆଉ ଯେଉଁ ବ୍ୟାଗେଜ୍ର ଟ୍ୟାଗ୍ ଗୁଡ଼ାକ, ତ ତାକୁ ଆମେ ଡିପୋଜିଟ୍ କରିବୁ। ଆଉ ଆମର ଚେକ୍ ଇନ୍ ସବୁ ସାରିକିନା ଆମର ଗେଟ୍ ନମ୍ବରକୁ ଯିବୁ, ମାନେ ଯେଉଁଠି ଆପଣଙ୍କୁ ଟିକେଟ୍ରେ ଥାଏ ନା ଗେଟ୍ ନମ୍ବର, ସେଇ ନମ୍ବରକୁ ଯିବୁ। ଆମ ପାଖରେ ବହୁତ ଟାଇମ୍ ଥିଲା। ତ ଘରୁ ତ ଏମିତିରେ ଆମେ ଲଞ୍ଚ କରିକି ହିଁ ଆସିଯାଇଛୁ। ଖାଲି ଡୁଗୁ ହିଁ କିଛି ଖାଇନି, ତ ତାକୁ ମୁଁ ଟିକେ ଖୁଆଇ ନେବି, କାହିଁକିନା ଘରୁ ମୁଁ ତା ପାଇଁ ଖେଚୁଡ଼ି କରିକି ଆଣିଥିଲି। ତ ତାକୁ ଜଷ୍ଟ ଯାଇକିନା ରେଷ୍ଟ ନେଇକି ତାକୁ ଟିକେ ଖୁଆଇଦେବି, ତାପରେ ଫ୍ଲାଇଟ୍ ପାଇଁ ଆମେ ବାହାରିବା। ଆଉ ଡୁଗୁ ତ ସୁପର ଏକ୍ସାଇଟେଡ଼୍, ଆଉ ଲିଆନା ବି, ତାକୁ ସେ ମାନେ ଗୁନଗୁନେଇକି ଗୀତ ବି ଗାଉଛି। ତ ବାସ୍, ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ ଆଉ କ'ଣ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ତାକୁ ଦେଖନ୍ତୁ, କେତେ ବଢ଼ିଆ ସେ ନାଚି ନାଚି ଯାଉଛି। ତ ତାର ମୁଁ ଟିକେ ଏଠି ଭିଡ଼ିଓ ବନେଇଛି, ଆପଣମାନେ ଦେଖନ୍ତୁ। ତ ଆସିଗଲୁ ଏବେ, ତ ୱେଟ୍ କରିଛୁ। ତ ଏଠି ସେଇ ଭିତରେ ଟାଇମ୍ ଥିଲା, ତ ମୁଁ ତାକୁ ଖୁଆଇ ଦେଉଛି, ମାନେ ଡୁଗୁକୁ ଖୁଆଇ ଦେଉଛି। ତ ଅଳ୍ପ ଟିକେ ଖିଚଡ଼ି ଖୁଆଇଦେବି, ନହେଲେ ତା ପେଟ ହିଁ ଗରମ ହେଇଯାଏ। ତ ବାସ୍, ତାକୁ ଅଳ୍ପ ଟିକେ ଖୁଆଇ ଦେଇକିନା ବାସ୍ ଏବେ ଟିକେ ମମିକି କଲ୍ କରୁଥିଲୁ, କାହିଁକିନା ମମି ତ ଟୋଟାଲ୍ ଜାଣିନି, ତାକୁ ତ ମିଛ କହିବାକୁ ହିଁ ପଡ଼ୁଛି। କାହିଁକିନା ଆପଣମାନେ ଦେଖିବେ ଆଗକୁ ସରପ୍ରାଇଜ୍ ତାକୁ ବହୁତ ହି ବଢ଼ିଆ ସେ ମିଳିବ। ତ ତାକୁ ମୁଁ ଫୋନ୍ କରି କହିଦେଇଛି କି ଆମେମାନେ ଯାଇଛୁ ଗୋଟେ ମୁଭି ଦେଖିବା ପାଇଁ, ତ ତୁ ଏବେ କଲ୍ କରିବୁନି। ବା ସୋମୁକୁ ନେବା ପାଇଁ ଆସିଯିବୁ ଏୟାରପୋର୍ଟ। ତ ଏମିତି ଇଆଡ଼ୁ ସିଆଡ଼ୁ ତାକୁ କହିକି ମିଛ କହିବାକୁ ପଡ଼ିଛି। ତ ଆପଣମାନେ ନେକ୍ସଟ ବାଲା ବ୍ଲଗ୍ରେ ତାକୁ ଦେଖିବେ କେତେ ସେ ସରପ୍ରାଇଜ୍ ହେଇଛି। ତ ବାସ୍, ଏଇସବୁ ଜିନିଷ ଡିସ୍କସନ୍ କରୁଥିଲୁ କ'ଣ ତାକୁ ଆମେ କହିବୁ ବୋଲି। ତ ଫାଇନାଲି ତାକୁ ମୁଁ କହିଦେଇଛି, କାହିଁକିନା ଏମିତିରେ ଫୋନ୍ଟା ସୁଇଚ୍ ଅଫ୍ ହେବାର ଅଛି, ତ ଆଉ ତାକୁ କଲ୍ କରିପାରିବିନି। ସେଥିପାଇଁ ତାକୁ ଆଗୁଆ କଲ୍ କରିକି କହିଦେଇଛି କି ମୁଁ ମାନେ କ'ଣ କହିଲେ, ଆମେ ସବୁ ଯାଉଛୁ ବୁଲିବା ପାଇଁ, ମୁଭି ଦେଖିବା ପାଇଁ, ତ ମୋତେ ଡିଷ୍ଟର୍ବ ନ କରିବା ପାଇଁ। ତ ବାସ୍, ତାକୁ କଲ୍ କରିସାରିକିନା ଏବେ ଟାଇମ୍ ହେଇଗଲା। ତ ଚାଲନ୍ତୁ ଯିବା ଫ୍ଲାଇଟ୍ ଭିତରକୁ। What are you doing? Ready?
ଅଲ୍ ସେଟ୍। ତ ଏବେ ଯାଉଛୁ ବସ୍ରେ, ଫ୍ଲାଇଟ୍ ଭିତରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନେ ପୁରା ଟୋଟାଲ୍ ଏୟାରପୋର୍ଟର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମେମାନେ ଫ୍ଲାଇଟ୍ ପାଖାପାଖି ଆସିଗଲୁ ଆଉ ଏବେ ଭିତରକୁ ଯାଉଛୁ। ତ ବାସ୍ ଛୁଆକୁ ଧରିଛି ସାଙ୍ଗରେ ଆଉ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ବାସ୍ ଆପଣମାନେ ଏନ୍ଜୟ କରୁଛନ୍ତି କି ନାହିଁ, ସେଇଟା ନିହାତି ଜଣେଇବେ। ତ ଏବେ ଭିତରକୁ ଯାଇକି ମାନେ ବ୍ୟାଗ୍ ଗୁଡ଼ାକ କ୍ୟାବିନ୍ ଭିତରେ ରଖିଦେବୁ। ତ ତାପରେ ବସି ସାରିକି ଆପଣମାନଙ୍କ ସହିତ କଥା ହେବି। ଭିତରେ ଭିତରେ ବହୁତ ଟେନସନ୍ ଅଛି, କାହିଁକିନା ଲିଆନା ପାଇଁ। ଲିଆନା ବହୁତ ହି କାନ୍ଦେ। ତ ଲାଷ୍ଟ ଟାଇମ୍ ତ ଫ୍ଲାଇଟ୍ରେ ଆସିଲା ବେଳକୁ ସେତେ କିଛି କାନ୍ଦି ନଥିଲା ଭଗବାନଙ୍କ କୃପାରୁ। ତ ଏଥରକ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଏବେ ମୁଁ ବସିଗଲିଣି ଆଉ ଦେଖନ୍ତୁ ଏବେ।
ତ ସମସ୍ତେ ଆମେ ବସିଗଲୁ।
Not inflate your life और मुंह ढककर सामान्य ढंग से सांस लेते रहें। सक्रिय होने के बाद ऑक्सीजन बैग का पूरी तरह से फूला ना होना सामान्य है। धन्यवाद। Loss of cabin pressure oxygen mask. Oxygen flow will start once the mask is full. Please note it is normal for the oxygen bag not to fully inflate after activation.
Jengi, Jenga, Jingi. Jinga, Jinga, Jinga.
କାନ୍ଦିବା ଷ୍ଟାର୍ଟ କରିଦେଲାଣି ମୋ ଠୁମ୍ପି ଠୁମ୍ପି।
ଏଇଟା ନୁହଁ।
ଆମର ଜମା କାନ୍ଦନା, କାନ୍ଦନା। No, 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 Liu, Liu, no, Liu, please ରହିଯା, ରହିଯା, ରହିଯା ଧନ। ସେ ଖେଳୁଛି। ବନ୍ଦ ହେଇଗଲା। Okay, no, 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 no.
ଇଏ ଦେଲନି, କପଡ଼ାଟା ଦେଲନି।
ଆଉ ଏଠି ଲିଆନାକୁ ଦେଖିପାରୁଥିବେ, ତ ସେ ବହୁତ ହି ଜୋରସେ ମାନେ କାନ୍ଦିବା ଷ୍ଟାର୍ଟ କରିଦେଇଥିଲା। ୱାନ୍ସ ସେ କାନ୍ଦିଲେ ନା ଜମା ବି ଚୁପ୍ ହୁଏନି। ତ ସେଥିପାଇଁ ମୁଁ ତାକୁ କାନ୍ଦିବା ପୂର୍ବରୁ ହିଁ ତାକୁ ତା ପାପାକୁ ଦେଇଦେଇଥିଲି। ତ ତା ପାପା ତାକୁ ଗେଲା କରୁଥିଲେ। ତ ତାପରେ ଟିକେ ସମୟ ପରେ ସେ ଶୋଇପଡ଼ିଲା। ଆଉ ଏଠି ଦେଖିପାରୁଥିବେ, ତ କେମିତି ବସିକି ସମସ୍ତେ ମଜାମସ୍ତି କରୁଛନ୍ତି। ଡୁଗୁ ତ ସୁପର ଏକ୍ସାଇଟେଡ଼। ତ ଫାଇନାଲି ମୋର ମାନେ କ'ଣ କହିଲେ, କଫି ପିଇବା ପାଇଁ ବହୁତ ଇଚ୍ଛା ହେଲା, କାହିଁକିନା ଏକରେ ଥଣ୍ଡାଟା ଥିଲା, ତାପରେ ବହୁତ ଜୋରସେ ମୁଣ୍ଡ ବି ବିନ୍ଧା ହେଉଥିଲା। ବହୁତ ଜଲ୍ଦି ବି ଘରୁ ପଳେଇ ଆସିଥିଲୁ ନା, ତ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ଟିକେ କଫି ନେବି। ଆଉ ଡୁଗୁ ତ ଏମିତିରେ ବି ଯେବେ ବି ନା ଫ୍ଲାଇଟ୍ରେ ବସେ, ତ ତାକୁ ତାର ଇଚ୍ଛା ହୁଏ ନୁଡ଼ଲ୍ସ ଖାଇବା ପାଇଁ। ତ ତା ପାଇଁ ବି ଗୋଟେ ନୁଡ଼ଲ୍ସ ମଗେଇବୁ, ତ ସିଏ ବି ଟିକେ ଟିକେ ଖାଇଦେବ, କାହିଁକିନା ଖେଚଡ଼ି 2ରୁ 3 ଚାମଚ ଖାଇଥିଲା ସେ। ତ ବାସ୍, ଲିଆନାର ଷ୍ଟାର୍ଟ କାନ୍ଦ। ତ କିଛି ସମୟ ପାଇଁ, କାହିଁକିନା ସେଇ ମୋମେଣ୍ଟରେ ସମସ୍ତେ ସାଇଲେଣ୍ଟ ଥାଆନ୍ତି ଆଉ ଟିକେ ବି କାନ୍ଦ ସେ ମୋମେଣ୍ଟରେ ଟିକେ ଅଜୀବ ଲାଗେ। ତ ସେଥିପାଇଁ ସେ କାନ୍ଦିବା ପୂର୍ବରୁ ହିଁ ତା ବ୍ୟବସ୍ଥା କରିବାକୁ ପଡ଼େ। ଏଇଠି ଦେଖନ୍ତୁ, ଟେକଅପ୍ ଟାଇମ୍ରେ କେତେ ଭ୍ୟୁଟା କେତେ ମସ୍ତ ଥିଲା, ପୁରା ବହୁତ ହି ସୁନ୍ଦର ଥିଲା, ଯେଉଁଟାକି ମୁଁ ବିଲକୁଲ ବି ମିସ୍ କରିବାକୁ କେବେ ବି ଚାହେଁନି। ତ ଯେବେ ବି ଯାଏ ନା, ମୁଁ ତା'ର ଭିଡ଼ିଓ କରେ ଆଉ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିକି ନିହାତି କହିବେ କେମିତି ହେଇଛି, ବହୁତ ହି ସୁନ୍ଦର। ଆଉ ବାସ୍, ମଝିରେ ତ ବହୁତ ଜୋରସେ ମୋର କ'ଣ କହିଲେ, ବହୁତ ହି ଜୋରସେ କାନ ବିନ୍ଧା ହେଲା, ତ ବିଲକୁଲ ବି ମୁଁ ସମ୍ଭାଳି ପାରିଲିନି, ଏତେ ଜୋରସେ କାନ ପେନ୍ ହେଲା ମୋର। ତ ସେଥିପାଇଁ ଲିଆନାକୁ ଦେଇଦେଇଛି ତା ବାବା ପାଖ, ମାନେ ବାବା ପାଖକୁ। ତ ବାସ୍, ମୁଁ କିଛି ସମୟ ପରେ ତାକୁ ନେଇ ଆସିବି ଟିକେ ଶୋଇପଡ଼ିଲା ପରେ। ଆଉ ଏଠି କିଛି ସମୟ ପରେ, ଆଉ ଏଠି ଦେଖନ୍ତୁ, ଡୁଗୁର ଭେଜ୍ ନୁଡ଼ଲ୍ସ ଆସିଗଲା। ଆଉ ସିଏ ପୁରା ଖୁସି, ନୁଡ଼ଲ୍ସ ଦେଖିଲା ମାନେ ସେ ପୁରା ଖୁସି ହେଇଯାଏ। ଆଉ ଯେବେ ବି ଆମେ ଫ୍ଲାଇଟ୍ ଭିତରେ ବସୁନା, ତାର ମାନେ ବସୁ ବସୁ ସେ ମାମା ଦେଖ ଆସିଗଲେ ନୁଡ଼ଲ୍ସ। ତ ଖାଏ କି ନ ଖାଏ, ବଟ୍ କିନ୍ତୁ ସେ କିଣିକି ହିଁ ରହିବ। ତ ତା ପାଇଁ କିଣା ହୁଏ ସବୁବେଳେ। ତ ବାକି ରହିଲା ମୋର କଫି।
ପୁରା ବିନ୍ଧା ହେଉଛି ଆପଣଙ୍କୁ କଫି ପୁରା ଜୋରସେ ଫାଟି ଯାଉଥିଲା।
ଆମେ ଯିବୁ, ତାକୁ ଦଳେଇବୁ, ଖାଉ କରିବୁ। ଇଏ ମାଗି ଅଛି, ମାଗି।
ତ ମୁଁ ଭାବିଲି ଟିକେ କଫି ପିଇଦେବି। ଟେଷ୍ଟି ଅଛି।
କରିବା ସବୁ ଦେଖିଦବ।
ଆଉ ଇଏ ହେଉଛି ସନ୍ଧ୍ୟା 7ଟା ବେଳର ଭ୍ୟୁ, ମାନେ ଭୁବନେଶ୍ୱରର। ତ ପାଖାପାଖି ହେଇଗଲାଣି, ତ ଲ୍ୟାଣ୍ଡ କରିବ ଏବେ। ଆଉ ସେଇ ଟାଇମ୍ରେ ବି ମୁଁ ତା'ର ଭିଡ଼ିଓ ନେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ରୋଡ଼ ଆଉ ଲାଇଟ୍ ଆଉ ଘର ଗୁଡ଼ାକ, ଏସବୁ ଗୁଡ଼ାକ କେତେ ଉପରୁ ମସ୍ତ ଦେଖାଯାଉଛି, ପୁରା ଯେମିତି ଆକାଶରେ ତାରା ଫୁଟେ ନା, ସେମିତି ଟାଇପ୍ର ଦେଖାଯାଉଛି। ବହୁତ ହି ବ୍ୟୁଟିଫୁଲ୍ ଥିଲା। ତ ସେଇ ଜିନିଷ ତ ମୁଁ କେବେ ବି ମିସ୍ କରିବିନି। ଆପଣମାନଙ୍କୁ ମାନେ ମୁଁ ଯେହେତୁ ଦେଖୁଛି, ଆପଣମାନଙ୍କୁ ବି ଦେଖେଇବି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ବାସ୍, ଲ୍ୟାଣ୍ଡ କରିଲୁ ଏବେ। ଆଉ ତାପରେ ପହଞ୍ଚିକିନା ପୁଣି ବସ୍ରେ ଯିବୁ। ତାପରେ ଆପଣମାନଙ୍କୁ ଦେଖେଇବି, ବାବା ମମି ଆସିଥିବେ, ତାଙ୍କ ମାନେ ସେମାନେ ଆମକୁ ଦେଖି କେତେ ସରପ୍ରାଇଜ୍ ହେଲେ, କ'ଣ ହେଲେ, ସେ ସବୁ ଜିନିଷ।
आपकी सुरक्षा के लिए आपसे निवेदन।
ପହଞ୍ଚି ତ ଗଲୁ। ଲିଉ ଶୋଇଛି, ସୁପର ଏକ୍ସାଇଟେଡ୍। ଡୁଗୁ, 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 ସମସ୍ତେ ଯାଆନ୍ତୁ, ତାପରେ ତୁ ଓହ୍ଲେଇବୁ। ହେଲା। ମୋର ଏତେ ଜୋରେ କାନ ପେନ୍ ହେଉଥିଲା ନା, ମୁଁ ପୁରା ପାଗଳା ହେଇଯାଇଥିଲି। ପର୍ଟିକୁଲାର ଏୟାର ଏସିଆରେ ହିଁ ଆସିଲେ ମୋ କାନ ବିନ୍ଧା ହେଉଛି। ଗୋଟେ ପଟ ସାଇଡ଼୍ ପୁରା ବନ୍ଦ ହେଇଯାଇଛି ମୋ କାନ। ଚାଇ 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 ମାରୁଛି, ପୁରା ଅବସ୍ଥା ଖରାପ। ଚାଲ।
ତ।
ଫାଇନାଲି ସମସ୍ତେ ଏବେ ଓହ୍ଲେଇ ପଡ଼ିଲେଣି। ତ ଆମେମାନେ ପୁରା ଲାଷ୍ଟରେ ହିଁ ବାହାରୁଛୁ, କାହିଁକିନା ମୁଁ ଛୁଆକୁ ଧରିଛି, ତ ଏତେ ମାନେ ଗହଳିରେ ମୁଁ ଯାଇପାରେନି। ତ ବାସ୍ ଏବେ ଓହ୍ଲେଇକିନା ଏବେ ବସ୍ରେ ବସିବୁ। ଆଉ ଆପଣମାନେ ନେକ୍ସଟ ବାଲା ବ୍ଲଗ୍ରେ ଦେଖିବେ ବାବା ମମି ଆମକୁ ଦେଖି କେତେ ସରପ୍ରାଇଜ୍ ହେଇଛନ୍ତି, କ'ଣ ହେଇଛନ୍ତି, କେତେ ଖୁସି ହେଇଛନ୍ତି। ବହୁତ ହି ଭଲ, ବହୁତ ହି ବଢ଼ିଆ ବ୍ଲଗ୍ଟା ଆସିବ। ତ ଏଇ ବ୍ଲଗ୍ରେ ବହୁତ ବଡ଼ ହେଇଯାଇଥାନ୍ତା, ସେଥିପାଇଁ ଆପଣମାନଙ୍କୁ ନେକ୍ସଟ ବାଲା ବ୍ଲଗ୍କୁ ଦେଖିବାକୁ ପଡ଼ିବ। ଆଉ ଯଦି ମୋ ଚ୍ୟାନେଲକୁ କିଏ ନୂଆ ଏଯାଏଁ ଭିଜିଟ୍ କରିଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଫଟାଫଟ ଯାଇକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଯାଇକି, ଯେମିତିକି ମୋ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର ହେଇପାରିବ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ତା ସହିତ ଗୋଟେ ଗୋଟେ କମେଣ୍ଟ ମୋ ପାଇଁ ବହୁତ ହି ମୂଲ୍ୟବାନ। ତ ଏମିତି ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ବାସ୍ ଲ୍ୟାଣ୍ଡ କଲା ପରେ ମୁଁ ଫୋନ୍ଟା ଅନ୍ କରିଦେଇଥିଲି, ଆଉ ଅନ୍ କରୁ କରୁ ମମିର 2ରୁ 3 ଥର କଲ୍ ପଳେଇ ଆସିଥିଲା। ତ ସିଏ ବି କନଫ୍ୟୁଜ୍ ହେଇକି ମୋତେ କଲ୍ କରିଛି କି ଆମେମାନେ କ'ଣ କରୁଛୁ, କ'ଣ ନାହିଁ ବୋଲି। ତ ବାସ୍ ଆପଣମାନେ ନେକ୍ସଟ ବାଲା ବ୍ଲଗ୍ରେ ସେ ସବୁ ଜିନିଷ ଦେଖିପାରିବେ। ତ ଏଠି ମମି ବି କଲ୍ କରୁଛି, ତା ଫୋନ୍ ମୁଁ ଉଠେଇ ପାରୁନି, କାହିଁକିନା ଉଠେଇଥିଲେ ସେ ଜାଣି ଦେଇଥାନ୍ତା। ତ ତା ଫୋନ୍ ମୁଁ ଉଠଉନି। ତ ଆପଣମାନଙ୍କୁ ସବୁ ଜିନିଷ ଡିଟେଲ୍ସ ନେକ୍ସଟ ବାଲା ବ୍ଲଗ୍ରେ କହିବି। ତ ବାସ୍ ଆଜି ପାଇଁକା ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବହୁତ ହି ବଢ଼ିଆ ବ୍ଲଗ୍ରେ। ତ ସେଥି ଯାଇକି ଆପଣମାନେ ବହୁତ ହି ଭଲସେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହାପି ହାପି ରୁହନ୍ତୁ। ତ ରହିଲି ଆଜି ପାଇଁକା,